ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ଗରିବ ଜନସାଧାରଣ ବିଜୁ ଜନତା ଦଳର ଧନୀ ନେତା, ଧନୀ କର୍ମମାନଙ୍କ ଦ୍ୱାରା ଏବଂ କିଛି ଅସାଧୁ ଅଫିସରମାନଙ୍କ ଦ୍ୱାରା ପ୍ରତାରିତ ହେଇଛନ୍ତି। ଗରିବଟିଏ ଘର ପାଇବାରୁ ବଞ୍ଚିତ ହେଇଛି, ପାଇଖାନାଟିଏ ମିଳିପାରି ନାହିଁ, ଭଲ ଚାଉଳ ପାଇପାରୁନାହିଁ। ବିଶେଷ କରି ସ୍ୱାସ୍ଥ୍ୟର ସୁବିଧା, ଗୋଟିଏ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଲେ ସେଇଟା ଗୋଟେ ପୁସିଂ କାର୍ଡ଼ ବାଣ୍ଟିଲେ, ପ୍ରକୃତରେ ସ୍ୱାସ୍ଥ୍ୟର ସୁବିଧା ଲୋକଙ୍କୁ ମିଳିପାରୁନାହିଁ। ଆୟୁଷ୍ମାନ ଭାରତକୁ ଓଡ଼ିଶା ସରକାର ଲାଗୁ କଲେ ନାହିଁ, ଯେଉଁଥିରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓଡ଼ିଶାବାସୀ ଲାଭବାନ ହେଇପାରିଥାନ୍ତେ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲରେ। ଏ ସମସ୍ତ ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯିବ। ମୋଦି ପଠାଉଛନ୍ତି, ଓଡ଼ିଶାରେ ବିଜୁ ଜନତା ଦଳର ସରକାର ସେଥିରେ ବାଧକ ସାଜିଛି। ଏ ବିଷୟକୁ ନେଇକରି ଗାଁ ଗାଁକୁ ଯିବ, ଲୋକଙ୍କ ଅଧିକାର ଗାଁ ଗାଁରେ ବିଜେପି ସରକାର, ଏ ବିଷୟକୁ ନେଇକରି ବିଜେପି ଲୋକମାନଙ୍କ ପାଖକୁ ଗାଁ ଗାଁକୁ ଯିବ।
ପ୍ରାର୍ଥୀ ନେଇକି ଦ୍ୱନ୍ଦ୍ୱ ଅଛି?
ଆଜ୍ଞା, କୌଣସି ଦ୍ୱନ୍ଦ୍ୱ ନାହିଁ।
ପ୍ରାର୍ଥୀକୁ ଚୟନ ନେଇକି ଦ୍ୱନ୍ଦ୍ୱ?
ପ୍ରତ୍ୟେକ ଜାଗାରେ ମୁଁ ଆପଣଙ୍କୁ ଗତକାଲି କହିଥିଲି ଯେ ପ୍ରତ୍ୟେକ ଜାଗାରେ ଏକାଧିକ ପ୍ରାର୍ଥୀ ଅଛନ୍ତି। ତା ଭିତରେ ଗତକାଲି ରାତି 12ଟା ସୁଦ୍ଧା ଆମେ ଆମର 88% ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛୁ। ଯାହା ଅଛି ଆଜି ଆମେ ଘୋଷଣା କରିଦେବୁ। ଯଦିଓ ଆମ ପାଖରେ ଟଫ୍ ହେଉଛି ଡିସାଇଡ଼୍ କରିବା, କାହିଁକିନା ବହୁତ ଲୋକ ଆଶାୟୀ ଅଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଥର ଓଡ଼ିଶାରେ 1 ନମ୍ବର ହେବ। ଯେଉଁଭଳି ଭାବରେ ଲୋକମାନେ ପ୍ରାର୍ଥୀ ହେବା ପାଇଁ ଏକାଧିକ ଲୋକ ଆପ୍ଲାଏ କରିଛନ୍ତି, ତାହା ସ୍ପଷ୍ଟ ସୂଚନା ଦେଉଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ 1 ନମ୍ବର ଦଳ ହେଇକରି ବାହାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଭାରତୀୟ ଜନତା ପାର୍ଟିର ଗତକାଲି ଆମର ଚୟନ କମିଟିର ବୈଠକ ବସିଥିଲା। ରାତି ସୁଦ୍ଧା ଆମେ 88% ପ୍ରାର୍ଥୀ ଘୋଷଣା କରିସାରିଛୁ। ଆଉ ଯେଉଁ ପ୍ରାର୍ଥୀମାନଙ୍କର ଆଜି ଅଛି, ଆଜି ଘୋଷଣା ହେଇଯିବ। ତେଣୁ ଆମ ପାଖରେ ଏକାଧିକ ପ୍ରାର୍ଥୀ ପ୍ରତ୍ୟେକ ଜାଗାରେ ଅଛନ୍ତି। ତାକୁ ନେଇକି ନିର୍ଣ୍ଣୟ ଗୋଟେ କାଲି ସିଂହଭାଗ ନିର୍ଣ୍ଣୟ ସରିଯାଇଛି। ଆଜି ଯେଉଁ 20-22% ଅଛି ତାକୁ ଆଜି କରିଦିଆଯିବ। ଦେଖନ୍ତୁ, ଇଏ ହେଉଛି ବିଜୁ ଜନତା ଦଳ, ଯିଏ ସବୁବେଳେ କଂଗ୍ରେସକୁ ଆୟୁଧ କରିକିରି ବିଭିନ୍ନ ସ୍ଥାନରେ ନିର୍ବାଚନ ଜିତିଛି। ବାଲେଶ୍ୱର ନିର୍ବାଚନ ଆପଣଙ୍କ ପାଖରେ ଉପନିର୍ବାଚନ ଉଦାହରଣ ଥିଲା। 15,000 କଂଗ୍ରେସର ଭୋଟକୁ ସେମାନେ କିଭଳି ଭାବରେ ଚଞ୍ଚକତା କରିନେଲେ, କଂଗ୍ରେସ ତା ନିଜ ଭୋଟ ମଧ୍ୟ ରଖିପାରିଲା ନାହିଁ। ତେଣୁ ଇଏ ହେଉଛି ବିଜୁ ଜନତା ଦଳର ପ୍ଲାନିଂ, ଯିଏ ସବୁବେଳେ କଂଗ୍ରେସକୁ ହାତ ବାରିସି କରିକି ନିର୍ବାଚନ ଜିତେ। ତେଣୁ ଯିଏ ଯେହେତୁ ସେ ସେଇଭଳିଆ କରୁଛି, ତେଣୁ ଏବେ ଯେହେତୁ ସେ ଜାଣିଗଲେଣି ଯେ ଓଡ଼ିଶାବାସୀ ତାଙ୍କୁ ସପକ୍ଷରେ ଭୋଟ ଦେବାକୁ ଯାଉନାହାନ୍ତି, ତାଙ୍କ ଦଳ ଭିତରେ ବିଭିନ୍ନ ସ୍ଥାନରେ ଅନ୍ତର୍କନ୍ଦଳ ଭର୍ତ୍ତି ହେଇକିରି ଅଛି, ତାଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ତଳେ ପହଞ୍ଚି ପାରୁନାହାନ୍ତି, ଲୋକଙ୍କ ଜିନିଷକୁ ବାଟମାରଣ କରୁଛନ୍ତି, ଲୋକ ଜଗିଲେଣି, ତେଣୁ ସେମାନେ ଏଭଳି ନାଟକ ଆରମ୍ଭ କରିଛନ୍ତି। ଦେଖନ୍ତୁ, ଆମେ ମଧ୍ୟ ଦାବି କରିଥିଲୁ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କିଭଳି ଭାବରେ କୋଭିଡ଼ ଆଇନକୁ ଅମାନ୍ୟ କରିକିରି ଗୋଟିଏ ଯାତ୍ରାରେ ବୁଲୁଥିଲେ, ଆପଣମାନେ ଦେଖିଲେ। କୌଣସି ପ୍ରକାର ସେଠି କୋଭିଡ଼ ଆଇନ ମାନିଲେ ନାହିଁ। ଯଦି ରକ୍ଷକ ଭକ୍ଷକ ସାଜିବ କ'ଣ ହେବ? ତେଣୁ ଯଦି ଏଠିକାର ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ଯିଏ କହୁଥିଲେ କୋଭିଡ଼ ଆଇନ ମାନ, ସିଏ ଯେତେବେଳେ ଆଇନ ମାନୁନାହାନ୍ତି ସେତେବେଳେ ଆମେ କାହାକୁ କହିବା? ତେଣୁ ଆମେ ଆଜି ମଧ୍ୟ ଦାବି କରୁଛୁ ନିର୍ବାଚନ କମିଶନକୁ, ସବୁ ରାଜନୈତିକ ଦଳକୁ, କୋଭିଡ଼ର ଆଇନକୁ ଆପଣମାନେ ମାନନ୍ତୁ, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କର ଜୀବନ ରକ୍ଷା ହେଇପାରିବ। ଆମେ ମଧ୍ୟ ନିବେଦନ କରୁଛୁ ଏବଂ ନିର୍ବାଚନ କମିଶନକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସିଏ ବି ଦେଖନ୍ତୁ କେଉଁ ଜାଗାରେ ହେଉଛି ନ ହେଉଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।